ଧରିଛି ରେ ଭାଇ। ହେଇଗଲା ଲାଇନ, ହେଇଗଲା ଲାଇନ। ଜଗନ୍ନାଥ କି। ଇଏ ଭାଇ ଆହୁରି ଚାଲିଲା। ଜୟ ଜଗନ୍ନାଥ। ସିପୁନୁ ଆଉ ମୁଁ ଆଜି ଆସିଛୁ ତାଳଚେର ରଥଯାତ୍ରା ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି ତାଳଚେର ରଥଯାତ୍ରା କେମିତି ହେଉଛି। ଦେଖୁଥିବେ, ମୋ ପଛରେ ଆସୁଛି ରଥ, ରଥ ଆଗରେ ଆଗରେ ମୁଁ ଯାଉଛି। କେଡ଼େ ମଜା ଲାଗୁଛି।
ସିପୁନ ମୁଁ ତାଳଚେର ଆସିଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଦେଖୁଥିବେ, ଛୋଟିଆ ଛୁଆ ସେ ରଥ କରି ଟାଣିଲେଣି। ଆମ ଆଡ଼େ ଡର ଲାଗୁଛି, ଟିକେ ଲେଟ୍ ହେଇଗଲା ତ, ଯଦି ରଥ ପଳେଇଥିବ ଭାଇ ଦୁଃଖ ଲାଗିବ ସତରେ। ଠାକୁରକୁ ଡାକି ଡାକି ଯାଉଛୁ ଯେ ଯେମିତି ରଥଟି ନ ଯାଇଥାଉ। ଫାଷ୍ଟ ଗେଟ୍ ଗଳିକିନା ମାଇଲେ ଘରେ। ଦେଖୁଥିବେ, ଯେଉଁ ପିଲାମାନେ ସବୁ ଟାଣୁଛନ୍ତି ଛୋଟିଆ ରଥ କରିକିନା, ଇଆଡ଼େ ମନ ଭିତରେ ଟିକେ ଡର ଲାଗୁଛି ଯେ କାଳେ ବଡ଼ ରଥ ପଳେଇଥିବ କି କ'ଣ ବୋଲି। ନ ଯାଇଥିଲେ ଆମେ ବି ଏମାନଙ୍କ ଭଳିଆ ଟିକେ ଏନ୍ଜୟ କରିବୁ। ଯିବା ଦେଖିବା, ଆପଣମାନେ ବି ଦେଖିବେ, ଭିଡ଼ିଓରେ ରୁହନ୍ତୁ। ମାଉସୀ ମା ମନ୍ଦିରକୁ ପଳେଇ ଆସିଲୁ, ଆଉ ମାଉସୀ ମା ମନ୍ଦିର ବନ୍ଦ ଅଛି, ମାନେ ପହଣ୍ଡି ଅଲରେଡ଼ି ସରିଲାଣି। ଆମ ଟିକେ ଲେଟ୍ ହେଇଗଲା, କ'ଣ କରିବା, ରଥ ନ ଯାଇଥାଉ ପ୍ରଭୁ।
ରଥ ଟଣା ତ ସରିଲାନି ନାହିଁ ରେ। ନା ରେ, ଏଇଠି ଷ୍ଟାର୍ଟ ହବ। ଠାକୁର ଟିକେ ଅନେଇଥିଲେ ଆମକୁ। ଚାଲ ଚାଲ ଯିବା, ଚାଲ ଯିବା।
ଆପଣମାନେ ଦେଖିପାରୁଥିବେ, ରଥଟି ଠିଆ ହେଇଛି। ଏଇଠି ହିଁ ରହେ ରଥ। ସେ ମାଉସୀ ମା ମନ୍ଦିର ପାଖକୁ ଯାଇପାରେନି ରଥ, ତ ସେଇଠୁ ପହଣ୍ଡି କରି କରି ଏଇଠାକୁ ଆଣିଥାନ୍ତି। ତ ଟିକେ ଲେଟ୍ ହେଇଗଲା, ପହଣ୍ଡିଟି ହେଇସାରିଛି, କିନ୍ତୁ ଠାକୁର ଦେଖନ୍ତୁ ସେଇଠି ଅଛନ୍ତି। ଠାକୁର ତଳେ ସେଇଠି ଆଗ ପୂଜାର୍ଚ୍ଚନା ହେବ, ତାପରେ ରଥ ଉପରକୁ ଯିବେ। ଯାହା ହଉ, ପହଣ୍ଡିଟା ନ ଦେଖିଲେ ନାହିଁ, କିନ୍ତୁ ଏଇ ଜିନିଷଟା ଦେଖିପାରିବା। ଆପଣମାନେ ବି ଦେଖିବେ ପୂଜା କେମିତି ହେଉଛି। ଏଇ ଉପରେ ତାଙ୍କର ଯେଉଁ ମୁକୁଟ, ତାର ଏକ୍ଜାକ୍ଟ ନାଁଟା ମୁଁ ଜାଣିନି, କିନ୍ତୁ ମୁକୁଟ ବୋଲି କହୁଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ରଥ ୱାଓ, ବଢ଼ିଆ ସୁନ୍ଦର ହେଇଛି। ଠାକୁରକୁ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ହେଇସାରିଲେଣି, ଆପଣମାନେ ବି ଏକ୍ସାଇଟେଡ଼ ହେଇସାରିବେନି ମୁଁ ଜାଣିଛି। ରୁହନ୍ତୁ ଟିକେ, ଭିଡ଼ଟା ଅଛି ତ, ସେପଟେ ବୁଲିକି ଯାଉଛି, ସେଇଠି ଦେଖେଇବି। ଆଗରେ ସମସ୍ତେ ଛେକିକି ଅଛନ୍ତି ନା। ଦେଖୁଥିବେ, ପତ୍ର ପକେଇକି କୁଡ଼ିଆ କରାହେଇଛି, ତା ତଳେ ହୋମ ହିଁ ହେବ। କେତେ ସୁନ୍ଦର ପରିବେଶ କି ଭଜନ କୀର୍ତ୍ତନ ସାଙ୍ଗରେ ଠାକୁରଙ୍କର ପୂଜା ପାଠ ଚାଲିଛି। ଦେଖୁଥିବେ, ଏବେ ବି ଠାକୁର ଏପଟେ ଟିକେ ଦେଖାଗଲେଣି, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଟିକେ ପାଖକୁ ନେଇନା ଦେଖେଇବି ଆପଣମାନଙ୍କୁ। ଏଇପଟେ ସବୁ ଭିଡ଼ ଅଛି ଆଉ ଭିତରେ ହୋମ ଚାଲିଛି। ଏବେ ପୁରା କ୍ଲିଅରରେ ଦେଖାଯାଉଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ। ଯାହା ଗୋଟେ ଭାଗ୍ୟ ମିଳିଲା, ପାଖରୁ ଯାଇକି ଦର୍ଶନ କରିବେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଘରେ ବସିକି ଦେଖନ୍ତୁ ଭିଡ଼ିଓରୁ। ଆଉ ଆପଣମାନେ ଭାବନ୍ତୁ ତ ନେକ୍ସଟ ବର୍ଷ ଆସିବେ, ଲାଇଭ୍ ଦେଖିବେ, ଆଉ ଏଇଭଳିଆ ସୁଯୋଗ ପ୍ରାପ୍ତ କରିବେ ନିଜେ ନିଜେ। କେତେ ବଢ଼ିଆ ଲାଗିଲା, ଯାହା ହଉ ଠାକୁରକୁ ଦର୍ଶନ କରିଦେଲେ। ଆପଣମାନେ ବି ଦର୍ଶନ କରନ୍ତୁ, ଏଠି ପୁରା ବଢ଼ିଆ ସେ ଦେଖାଯାଉଛନ୍ତି। ଏବେ ଦେଖନ୍ତୁ, ବଳଭଦ୍ରଙ୍କର ସେଇ ମୁକୁଟଟି ଖୋଲା ହେଲା, ପାଖେ ପାଖେ ଆସିଲାଣି ବୋଧେ ରଥ। ଏବେ ଟାଣାଟୁଣି ହେବ ଆଉ ଟିକେ ପରେ। ଏଇ କ୍ୟାମେରା ବାଲାରାକୁ ଆଗରେ ଆଗରେ ଖାଲି ହେଉଛନ୍ତି, ଆଉ ଦେଖେଇ ଦେଉନାହାନ୍ତି ଟିକେ ଠିକରେ, ସେ ତାକୁ ଲାଇଭ୍ ଚଲେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏବେ ଜଗନ୍ନାଥଙ୍କର ସେଇ ମୁକୁଟଟି ମଧ୍ୟ ଖୋଲି ଦିଆହେଲା। ଏବେ ଠାକୁର ଯେ ରଥ ଉପରକୁ ବୋଧେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସେବାୟତକୁ ମୁଁ ଖାଲି ଦେଖୁଛି, ତାକୁ କେତେ ଭାଗ୍ୟ, ସେ ଠାକୁରକୁ ଟିକେ ଘଷା ମୋଡ଼ା କରିଦେଉଛନ୍ତି। ଠାକୁରକୁ କାଟୁଥିବ ବୋଲି ସେ ଗୋଟେ ବିଶ୍ୱାସରେ ପହଣ୍ଡି ହେଇ ଆସିଛନ୍ତି ନା। ଯାହା ହଉ, କେତେ ଭାଗ୍ୟ ମିଳିଛି ତାଙ୍କୁ କି ନାହିଁ, ଠାକୁରକୁ ଡାଇରେକ୍ଟ ଛୁଇଁ ପାରୁଛନ୍ତି, ସେବା କରୁଛନ୍ତି। ଆଉ ଠାକୁରଙ୍କ ଗୋଟେ ତୁଳସୀ ଲାଗି ହେଉଛି। ତୁଳସୀ ଟିକେ ଆଣିବା ଆଉ ପୂଜା ସରିଲେ। ତୁଳସୀ ଆସିଗଲା।
ଆଣେ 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 ଆଣେ, ରଖିଦେ ରଖିଦେ ରଖିଦେ। ସିପୁନୁ ପାଇଗଲା ଆଉ ମୋ ପାଇଁ ଖଣ୍ଡେ, ତା ପାଇଁ ଖଣ୍ଡେ। ବର୍ଷାରେ ଭାଇ ବାଜ ବାତ୍ୟା ବର୍ଷା, ବର୍ଷା ଭିତରେ ଜଗନ୍ନାଥଙ୍କର ହବ ବାହୁଡ଼ା ଯାତ୍ରା।
ସିପୁନୁ ଆସେ, ମୁଁ ଗୋଟେ ମୁଣ୍ଡିଆଟେ ମାରିଦେବା। ରହ, ଗୋଟେ ମୁଣ୍ଡିଆଟେ ମାରି ଆସେ ଭାରି।
ଦେଖୁଥିବେ, ଆମେ ଏବେ ରଥ ତଳେ ଅଛୁ, ପୁରା ରଥ ତଳେ ଏଇ ଭିତରେ ବସିଛୁ। ଏତେ ଜୋରେ ବର୍ଷା ହେଲା ଯେ ସମ୍ଭାଳି ହେଲାନି, ତ ରଥ ଭିତରକୁ ବହୁତ ଲୋକ ପଳେଇ ଆସିଲୁ। ଆଉ ସେପଟେ ପହଣ୍ଡି କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲାଣି। ଏତେ ଯୋଉ ବର୍ଷା ହେଉଛି, ବାହାରେ ଠାକୁର କେମିତି ରହିବେ, ତ ସେଇଟା ବି ଦେଖିବା। ଦେଖୁଥିବେ, ରଥ ଭିତରେ ଅଛି ଏଇଠି ଚକା, ରଥ ଚକ ଦେଖନ୍ତୁ। ରଥ ଭିତରେ ବସିଲେ ଅଲଗା ପ୍ରକାର। ଦେଖନ୍ତୁ, ସେପଟେ ପହଣ୍ଡି ହେଇଗଲାଣି, ବଳଭଦ୍ରଙ୍କ ପହଣ୍ଡି ମାନେ ଉପରକୁ, ରଥ ଉପରକୁ ନେଇଗଲେଣି ଉପରକୁ। ଆଉ ସୁଭଦ୍ରା ମା ଆଉ ଜଗନ୍ନାଥ ଠାକୁର ଅଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଭାଇ, ଏଇଭଳିଆ ବର୍ଷାରେ ଫାର୍ଷ୍ଟ ଟାଇମ୍ ପୁରା ଓଦା ହେଲା। ବଳଭଦ୍ରଙ୍କର ଚାଲୁଛି ପହଣ୍ଡି, ରଥ ଉପରକୁ ନିଆଯାଉଛି। ପହଣ୍ଡି ହେଇସାରିଲାଣି, ଏବେ ରଥ ଉପରକୁ ନିଆଯାଉଛି। ଏଠି ପୂଜା ଅର୍ଚ୍ଚନା ସବୁ ହଉଥିଲା। ଏ ଭାଇ, ଏଇଭଳିଆ ବର୍ଷାରେ ବର୍ଷା ହୁଏ, ହେଲେ ଏତେ ଜୋରେ ବର୍ଷା ହୁଏନି ନାଇଁ। ଓଦା ହେଇକି ଆମେ ଅଛୁ ଏବେ ଏଇଠି। ଆଜବେଷ୍ଟ ତଳେ ରହିବା କଥା ନା, ଆକ୍ଚୁଆଲି ଠାକୁର ଓଦା ହଉଛନ୍ତି ନା, ଆମେ ଓଦା ହେବା କଥା ତ, କିନ୍ତୁ ରହିଯାଉଛୁ। ଆଉ ବର୍ଷାରେ ଭିଜି ଭିଜି ସମସ୍ତେ ସବୁଆଡ଼େ ଅଛନ୍ତି ଲୋକ।
ବର୍ଷା ହେଲେ ବି ଟାଣିବେ ନା?
ଗଲା ବର୍ଷା ହେଲେ ଟାଣା ହବନି? ଟାଣା ହବ ନା। ହଉ, ବର୍ଷା ଟାଣିବା କଣ ହେଇଯାଉଛି? ଖାଲି ତ ଜରିଟେ ହେଇଗଲେ, ଖାଲି ପର୍ସଟାକୁ ମୋବାଇଲରେ ରଖିଦେଲେ ରେଡ଼ି। ଆଉ କ'ଣ ଯେ, କାଲି ନହେଲେ ଡ୍ୟୁଟି ବନ୍ଦ ହବ ଜର ହେଲେ। ଆଉ ମୁଁ ଖାଲି କହିଦେଇଛି ମୋ ଡ୍ୟୁଟି ଆଇପାରେ ନ ଆଇପାରେ ବୋଲି। ଇଆଡ଼େ ଆଇଲେ ଏନେ ସୁଭଦ୍ରାଙ୍କର ପହଣ୍ଡି। ଜୟ ଜଗନ୍ନାଥ।
ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ଜଣେଇବେ, ଆପଣମାନେ କେବେ ଏଇଭଳିଆ ବର୍ଷାରେ ଓଦା ହେଇକି ରଥ ଟାଣିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ତା ନାଁ ବି ସତ୍ୟଜିତ। ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାହା ହଉ, ଫାଇନାଲି ଠାକୁର ପଳେଇଗଲେ ଭିତରକୁ। ନାହିଁ, ଓଦା ହଉଥିଲେ ବାହାରେ। ଏତେ ବର୍ଷା ଯେ ପୁରା ଅଲଗା ପ୍ରକାର ବର୍ଷା। ହେ ଭାଇ, ଯାହା ହଉ ଠାକୁର ପଳେଇଗଲେ। ବିଜୁଳି ଘଡ଼ଘଡ଼ି ମାରୁଛି, ଜଗା ଠାକୁର ଆମର ଆସୁଛନ୍ତି। ଏଇଆଡ଼େ ଲୋକ ସବୁ ଠିଆ ହେଇଛନ୍ତି ସବୁ ସାଇଡରେ, ଯୋଉଠି ଟିକେ ପାଇଛନ୍ତି ଜାଗା। ଇଏ ଭାଇ, ଆହୁରି ତାଲା। ଏ ମାରିବ କା ତାର ତୁରି। ଏଇଟା ତାରଟା ଅଛି କେତେବେଳେ। ଆରେ, ଲାଇନ ନଥିଲେ ଯଦି ବିଜୁଳି ମାରିବ। ବର୍ଷା ଟିକେ ଟିକେ କମିଲା, ହେଲେ ଘଡ଼ଘଡ଼ି ଧଡ଼ଧଡ଼ି ହଉଛି। ଟିକେ ଲେଟ୍ ହେଇଗଲା, ହେଲେ ଆମେ ଆଉ ଆଇଲେ ବୋଲି ଠିକ ହେଇଛି। ଆଉ ନାଇଁ ରେ, ଯାଇଥିଲେ ଆମେ ଦେଖିପାରିନଥାନ୍ତେ ଆଉ।
ହଠାତ୍ କି ଯେମିତି ବର୍ଷା ହେଇଥିଲା, ସେଟା ହଠାତ୍ କି ବର୍ଷାଟି ଛାଡ଼ିଗଲା। ଆଉ ଦେଖୁଥିବେ, ଆକାଶ ପୁରା ପରିଷ୍କାର ଅଛି। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ମାଳଡ଼ି ଲଗା ହବ ଏଇନା।
ଲେଟ୍ରେ ଆଇଲେ ଏଇ ସବୁ ଜିନିଷଟା ଦେଖି ହୁଏନି ଆଉ ନାହିଁ।
ଏବେ ଆମ ଭୋଗ ଖିଆ, ଆମ ଯିଏ ବେଶୀ ଖାଆନ୍ତି ଆମ ଠାକୁର, ତାଙ୍କ ପାଖରେ ଏବେ ଭୋଗ ଲାଗୁଛି। ଠାକୁର ତ ଖାଦ୍ୟ ପ୍ରିୟ, ତାଙ୍କର ଏବେ ଖାଦ୍ୟ ହିଁ ଲାଗୁଛି। ଲାଗିଲା ପରେ ଭୋଗ ବି ମିଳିବ। ଦେଖୁଥିବେ, ଭୋଗ ଲାଗିଲା ପରେ ସେ ଆସୁଛନ୍ତି ନନା ଭୋଗ ନେଇକି, ଲଡ଼ୁ ଭୋଗ। ଦେଖା ମିଳୁଛି କି ନାହିଁ। ଲୋକ ଅନେଇକିନା ଆସିନ୍ତି, ଆମେ ହେଲେ ପଛୁଆ ଟିକେ ରହିଯାଇଛୁ। ଏତିକି ଭୋଗ ଯେ ପାଇବ କି ସମସ୍ତକୁ?
ସେ ପୁଣି ଆଣେ। ଆଇଲୁ ସେ ପୁଣି ଆଣିଲୁ। ଆଇଲୁ ରେ। ଏ ଛାଡ଼, ଆଣି ପାଇଲାନି ଆଉ।
ରଥ ଆଗରେ ଯୋଉ ସିଡ଼ିଟି, ଏବେ ସିଡ଼ିଟି ହଟା ଯାଉଛି, ମାନେ ରଥ ଏବେ ଟାଣା ଯିବ। ଆଉ ସୋ ଏକ୍ସାଇଟେଡ୍, ରଥ ଟାଣିବା।
ସରିଲା ଆଉ। କେଡ଼େ ଦଲ ଦଲ ବର୍ଷା ହଉଥିଲା, ଏଇନେ ପୁଣି ଖରା। ଏ ଭାଇ, ରସି ଦଉ ତ ବଡ଼େ ଭିଡ଼। ଯା ଯା ରେ ପୁଅ, ଯା ଯା। ଏଡ଼ିକି ଟିକେ ରସି ରେ। ଗୋଟେ ରଥ ମାନେ ଟିକେ ବଡ଼ କରିବା କଥା। ପୁଣି ଏପଟେ ପୁଲିସ ରହିଗଲେ ଅଧା ବାଟରେ, ଆଉ କେତେ ଜଣ ଲୋକ ଯେ ଯୋଉ ଟାଣିବେ? ଏତିକି ଲୋକରେ ଫୁଲ ଦୌଡ଼ି ପାଗଳ ହେଲାଣି ନାଇଁ। ଦଉଡ଼ିଟାକୁ ଧରି ପକା ଟିକେ। ଜୟ ଜଗନ୍ନାଥ। ହେଇଗଲା ଲାଇନ, ହେଇଗଲା ଲାଇନ। ଆଗୁଆ ଟାଣି ନଉଛି। ଧରିଛି ଦଉଡ଼ିକୁ, ହାତ ଧରିଛି ରେ ଭାଇ। ପଡ଼ି ପୁଡ଼ା ଯାଉଛନ୍ତି ଆଉ। ପୁଣି ବର୍ଷା ହେଲା ରେ। Ready ready. ପୁଣି ବର୍ଷାରେ ଭାଇ, ପୁରା ତାରିଲା ତ ବର୍ଷା ଆଉ। ଥରେ ତାରିଥିଲା, ତାର ପୁଣି ଖରା, ପୁଣି ବର୍ଷା। ଏଇପଟେ ଯାଉଛନ୍ତି ଠାକୁର, ଆଉ ଏଇଠି ଇନ୍ଦ୍ରଧନୁ। ଏ ଇନ୍ଦ୍ରଧନୁ।
ରଥଟା ଯେମିତି ରହିଗଲା ସାଇଡ଼ରେ, ଲୋକମାନେ ଭୋଗ ବଢ଼ିବା ପାଇଁ ଦେଖୁଥିବେ କେମିତି ଦେଉଛନ୍ତି, ଉପାୟଟା କେମିତି କରିଛନ୍ତି ନନା। ଦକ୍ଷିଣା ଆଣିକି ଆଗ ମାଗୁଛନ୍ତି, ଆଉ ପୂଜାଟା କରିବେ। ଆଉ ଭଲ ହେଇଛି ଭାଇ। ଇଏ ଦେଖୁଛନ୍ତି, ହଜାର ହଜାର ବର୍ଷ ପୂର୍ବର ଏ ବ୍ରେକ୍ ସିଷ୍ଟମ୍।
ଆଉ ସେଇ ରସିଟା ଟିକେ ଛିଡ଼ି ଯାଇଛି ଉପରୁ ଆଉ ଭିତରେ ଦେଖ ଜାମ୍ ହେଇଯାଇଛି। ସେ ହାମର ଧରିକି ବାଡ଼ଉଛନ୍ତି କାଠଟାକୁ। କାଠଟା ବାହାରିଲେ ପୁଣି ଥରେ ବାନ୍ଧା ହେବ। ବାନ୍ଧା ହେଲା ପରେ ଟେକା ହେବ ଉପରକୁ। ରସିଟି ଛିଡ଼ି ଯାଇଛି, ଏଇଠି ଦେଖୁଥିବେ। ରସିଟାକୁ ପୁଣି ଥରେ ବାନ୍ଧାଯିବ, ନହେଲେ ଟାଣି ନେବେ ଯାଉ ସମ୍ଭାଳି ହେବନି। ଏଇ ଛୋଟିଆ ରଥଟି କେତେବେଳେ ପଳେଇ ଆଇଲା ବଡ଼ ରଥ, ପଛେ ପଛେ ଯିବା ଦେଖିବା ତ।
ଛୋଟିଆ ରଥଟା ଟିକେ ଦେଖିଦେବା ଆସେ। ଦେଖିବା ରଥଟା କେମିତି କ'ଣ କରିଛନ୍ତି। ଛୋଟିଆ ଛୁଆ ମିଶିକିନି ରଥଟି କରିଦେଇଛନ୍ତି। ଆଉ
ଏଇ ରଥଟା ଦୌଡ଼ି ନାହିଁ, ପେଲି ପେଲିକିନା ନେଉଛନ୍ତି। ସାହି ଲୋକ ହେଇଛନ୍ତି ଆଉ ମିଶିକି କରିଦେଇଛନ୍ତି।
ଖାଲି ତାଳଚେରରେ ଆଜି ବର୍ଷା ହଉଛି ବୋଧେ।
ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ NCC candidate ଜଣଙ୍କର ତାଙ୍କ ମୁଣ୍ଡ ଫାଟିଗଲା, ଛୋଟ ଘଟଣା ହେଇଛି। ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଭଗବାନ ଠିକ୍ କରିଦିଅନ୍ତୁ।
ବର୍ଷା ହେଲା ଆଉ ବେଶୀ ଉଦା ହେଇ ହେବନି। ସେ ପୁଣି ବ୍ୟସ୍ତ ହେଇସାରିଲାନି, ତ ଆମେ ଘରକୁ ଏବେ ଯିବାକୁ ପଡ଼ିବ, କ'ଣ କରିବା। ଆଉ ତାଳଚେର ରଥଯାତ୍ରା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ରାତି ଟିକେ ଟିକେ ହେଇଗଲାନି, ତ ଘରକୁ ଆମେ ଏବେ ଯିବୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆଉ ଲାଇକ୍ ଟିକେ କରିଦେବେ। ଆଉ ଜୟ ଜଗନ୍ନାଥ।